ଏସିଆ ମହାଦେଶର ସର୍ବବୃହତ୍ତମ ଲବଣ ହ୍ରଦ ଚିଲିକାରେ ଅଧିକ ଡଲଫିନ୍ ରହିଥିବା ବେଳେ ଡଲଫିନ୍ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ଡଲଫିନ୍ ମାନେ ମୃତ୍ୟୁବରଣ କରିଥାନ୍ତି। ତେବେ ଆଜି ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ଓଡ଼ିଆ ଆଲିପୁର ପଞ୍ଚାୟତରେ ଥିବା ସ୍ବସ୍ତି ଚିଲିକା ରିସୋର୍ଟ ନିକଟରେ ଚିଲିକା କୂଳରେ ଏକ ଡଲଫିନ୍ ମୃତ ଅବସ୍ଥାରେ ଭାସୁଥିବା ସ୍ଥାନୀୟ ଲୋକମାନେ ଦେଖି ଓ୍ବାଇଲ୍ଡ ଲାଇଫ୍ ସହ ଯୋଗାଯୋଗ କରିଥିଲେ। ଖବର ପାଇ କେଶପୁର ବନ୍ୟପ୍ରାଣୀ ବନାଞ୍ଚଳ ଫରେଷ୍ଟର ଜିତେନ୍ଦ୍ର କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ ଫରେଷ୍ଟର ଗାର୍ଡ ଛବିରାଣୀ ବେହେରାଙ୍କ ସହ ବିଦ୍ୟାଧର ସାହୁ ଘଟଣାସ୍ଥଳରେ ପହଞ୍ଚି ଡଲଫିନ୍ଟିକୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଡଲଫିନ୍ଟିର ଲମ୍ବ 5 ଫୁଟ ଓ ଓଜନ 1 କ୍ବିଣ୍ଟାଲ ହେବ ବୋଲି ଅନୁମାନିକ କରାଯାଇଥିବା ବେଳେ ଡଲଫିନ୍ଟିର କିପରି ମୃତ୍ୟୁ ହେଲା ତାହା ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ବୋଲି ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଗଞ୍ଜାମ ଖଲ୍ଲିକୋଟରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।